ସାଙ୍ଗମାନେ, ଦେଖନ୍ତୁ ଟିକେ କେମିତି ଏ ଲୋକଟି ଗାଡ଼ିରେ ଶୋଇ ପଡ଼ିଥିବାରୁ ତା ହାତରୁ ସବୁ ପଇସା, ମୋବାଇଲ ତଳେ ପଡ଼ିଯାଇଛି। ଆଉ ଠିକ୍ ସେଇ ଟାଇମରେ ଗୋଟେ ଗରିବ ଛୁଆ ତା ଟଙ୍କା, ପଇସା, ମୋବାଇଲ ସବୁ ତଳୁ ଗୋଟେଇକି ତା ହାତକୁ ଧରେଇ ଦଉଛି ଆଉ କହୁଛି, "ବାବୁ, ବାବୁ, ଏଇ ନିଅ ତମ ପଇସା, ମୋବାଇଲ। ତମେ ଶୋଇ ପଡ଼ିଥିଲା ବେଳେ ତମ ପଇସା ତଳେ ପଡ଼ିଯାଇଥିଲା।" ଆଉ ସେ ଲୋକଟି ଏ ଝିଅଟି ଉପରେ ବହୁତ ଖୁସି ହେଇଯାଉଛି ଆଉ କହୁଛି, "ଆରେ ଏ ଛୁଆ, ନେ କିଛି ପଇସା, ଖର୍ଚ୍ଚ କରିବୁ।" ଆଉ ସେ ଝିଅଟି କହୁଛି, "ନା ନା ବାବୁ, ତମ ପଇସା ତମେ ରଖ, ମୁଁ ତ ଗରିବ ଛୁଆ।" ଆଉ ସେ ଝିଅଟି କହିଦେଇକି ଦୌଡ଼ିକି ଚାଲି ଯାଉଛି। ଆଉ ସେ ଲୋକଟି ଦେଖୁଛି ସେ ଝିଅଟିର କବାଳିଆ ଅବସ୍ଥା ରହିଯାଉଛି। ଆଉ ସେ ଲୋକଟି ସାଙ୍ଗେ ସାଙ୍ଗେ ସେ ଝିଅଟି ପାଖକୁ ଯିବାକୁ ଲାଗୁଛି। ଆଉ ସେ ଝିଅଟି ଆସିକି ସାଙ୍ଗେ ସାଙ୍ଗେ ତା ଭାଇକି ରାସ୍ତା କଡ଼ରୁ ଉଠେଇବାକୁ ଲାଗୁଛି। ଆଉ ସେ ଝିଅଟି କହୁଛି, "ଦିଦି, ଦିଦି, କଣ ଆଣିଲୁ ମାଗିକି? ମତେ ଜୋରେ ଭୋକ କଲାଣି, କଣ କିଛି ଆଣିଛୁ ଯଦି ଦେ, ଖାଇବି।" ଆଉ ଠିକ ସେଇ ଟାଇମରେ ସେ ଲୋକଟି ଆସିକି ପହଞ୍ଚି ଯାଉଛି। ଆଉ ଏ ପିଲାମାନଙ୍କର ଦୁଃଖ ଦେଖିକି ସହିପାରୁନି ଆଉ ତା ପଇସାରୁ କିଛି ଦେବାକୁ ଲାଗୁଛି। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ସେ ଗରିବ ଛୁଆ ହେଲେ କଣ ହବ, ତାଙ୍କର ହୃଦୟ ବଡ଼। ଆଉ ସେ ଲୋକଟି ଡେରି ନ କରିକି ସାଙ୍ଗେ ସାଙ୍ଗେ ଚାଲି ଯାଉଛି ଆଉ କିଛି ଖାଇବା ଧରିକି ସେ ପିଲାମାନଙ୍କ ପାଇଁ ଚାଲି ଆସୁଛି ଆଉ ସେ ଗରିବ ଛୁଆମାନଙ୍କୁ ଦେଇ ଦଉଛି। ଆଉ ସେ ଛୁଆମାନେ ଖାଇବା ପାଇକି ବହୁତ ଖୁସି ହେଇଯାଉଛନ୍ତି। ସାଙ୍ଗମାନେ, ଆପଣମାନେ ଯଦି ଭାବୁଛନ୍ତି ଲୋକଟି ଠିକ କାମ କରିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଦୁଇ ପିଲାଙ୍କ ପାଇଁ ଏ ବାଲା ଇମୋଜି ସେଣ୍ଡ କରିଦିଅନ୍ତୁ।